ଟଙ୍କା ଏପରି ଏକ ଜିନିଷ ଯାହା ସମସ୍ତେ ପାଇବାକୁ ଚାହାନ୍ତି। ଲୋକମାନେ ଏହା ହାସଲ କରିବାକୁ ବହୁତ କଠିନ ପରିଶ୍ରମ ମଧ୍ୟ କରନ୍ତି। କିନ୍ତୁ ଅନେକ ଥର କଠିନ ପରିଶ୍ରମ କଲା ପରେ ମଧ୍ୟ ଆମେ ଟଙ୍କା ପାଇବାରେ ସକ୍ଷମ ହୋଇନଥାଉ। ଯଦି ଆପଣ କଠିନ ପରିଶ୍ରମ ସହିତ ମା ଲକ୍ଷ୍ମୀଙ୍କ ବିଶେଷ ଉପାସନା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ ଭାବରେ ପୂଜା କରାଯାଏ। ଏହିପରି ମା ଲକ୍ଷ୍ମୀଙ୍କ ପୂଜା ପ୍ରତ୍ୟେକ ଦିନ କରାଯାଇଥାଏ, କିନ୍ତୁ ଗୁରୁବାର କେବଳ ମା ଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ବିଶେଷ ପୂଜା କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଯଦି ଆପଣ କିଛି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ମା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିପାରେ। ତୁମର ଘରର ଦୁଃଖ ଏବଂ ଦାରିଦ୍ର୍ୟ ସବୁଦିନ ପାଇଁ ଚାଲିଯାଉ। ଧାର୍ମିକ ବିଶ୍ୱାସ ଆଧାରରେ ଯେଉଁ ଘରେ ଦେବୀ ଲକ୍ଷ୍ମୀ ଅଧିକ ଖୁସି ହୁଅନ୍ତି, ସେହି ଘରେ କେବେ ବି ଟଙ୍କା ଅଭାବ ହୁଏ ନାହିଁ। ତେଣୁ ଆଜି ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ରର ଏପରି ଏକ ଉପାୟ କହିବୁ, ଯାହାକୁ ଆପଣମାନେ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ପାଇପାରିବେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଜ୍ୟୋତିଷୀୟ ଉପାୟ। ପ୍ରଥମଟି, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ଫଟୋ ବା ପ୍ରତିମା ସାମ୍ନାରେ ଏକ ନାଲି କପଡ଼ା ବିସ୍ତାର କରି ରଖନ୍ତି, ତେବେ ସେଥିରେ ମୁଠାଏ ଜିରା ଏବଂ ତା ଉପରେ କିଛି କଏନ୍ ରଖନ୍ତୁ ଏବଂ ପୂଜା କରିବା ପରେ ସେହି ଟଙ୍କାକୁ ତିଜୋରି ବା ଧନ ରଖିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ବର୍ଷିଥାଏ ଏବଂ ସୁଖ ସମୃଦ୍ଧି ବନି ରହିଥାଏ। ଦ୍ୱିତୀୟ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁବାର ସକାଳେ ଜିରାର ମଞ୍ଜି ଖାଇବା ପରେ କୌଣସି ଶୁଭ କାମ କରିବାକୁ ଘରୁ ବାହାରକୁ ଯିବା ଉଚିତ। ଏହା କରିବା ଦ୍ୱାରା ଦିନଟି ଆପଣଙ୍କର ଭଲ ରହିଥାଏ। ଏହିପରି ଛୋଟ ଛୋଟ ମୂଲ୍ୟବାନ ତଥ୍ୟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।